ସାଙ୍ଗମାନେ, ତୁମମାନଙ୍କୁ ଆଜି ଚାରିଛକ ରେଲୱେ ଷ୍ଟେସନକୁ ଯିବାର ରାସ୍ତା ବତେଇବୁ। ଏପଟେ ଦେଖ, ଆମେ ଏନ୍ଏଚ୍ରୁ ଦେଖ ପୁରା ଲାଗିକି ଅଛି ରେଲୱେ ଟ୍ରାକ୍ଟା। ଆଉ ଏପଟେ ଯେଉଁ ବାଟଟା ଅଛି, ସେ ବାଟଟା ଆମର ଚାରିଛକ ରେଲୱେ ଷ୍ଟେସନକୁ ଯାଉଛି। ତୁମେମାନେ ବୌଦ୍ଧରୁ ଯଦି ଆଠଣିଗଡ଼ ଯାଉଛ, ତ ତୁମକୁ ଲେଫ୍ଟ ସାଇଡ଼୍ରେ ଦେଖାଯିବ ଏଇ ରେଲୱେ ଟ୍ରାକ୍ଟା। ଆଉ ସେ ପଟେ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ତୁମେ ଯିବ। ଆମେ ଯେନ୍ ରାସ୍ତାରେ ଏବେ ଯାଉଛୁ, ସେ ରାସ୍ତାରେ ତୁମେ ବି ଆସିବ। ଆଉ ଆମେ ରାସ୍ତାରେ ଯାହା ବି ଦେଖମୁ, ତୁମମାନକେ ବି ଦେଖାମୁ। ତ ଚାଲନ୍ତୁ ଦେଖମା। ମୁଇଁ ଆପଣଙ୍କର ସଞ୍ଜୁ ବ୍ଲଗର, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ସାଙ୍ଗମାନେ, ଭିଡ଼ିଓ ଯଦି ଲାଇକ୍ ନାଇଁ କରିଦିଅ, ଗୋଟେ ଲାଇକ୍ କରିଦିଅ। ତୁମମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ଲାଗି ଆମକୁ ବହୁତ ମୋଟିଭେସନ୍ ମିଳୁଛି ଆଉ ଆଗକୁ ଅଧିକା ଅଧିକା ଭିଡ଼ିଓ ବି ତୁମମାନଙ୍କ ପାଇଁ ଆମେ ଆଣିଦେବୁ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଦେଖ, ପୁରା ବହୁତ ବଡ଼ ପାହାଡ଼ ଅଛି ଆଉ ପାହାଡ଼ର ତଳେ ଛୋଟ ପାହାଡ଼ ଅଛି। ସେ ପାହାଡ଼ର ଛାତିରେ ଆମର ଚାରିଛକ ରେଲୱେ ଷ୍ଟେସନ ଆଣ୍ଡ ଆଢ଼ଣୀଗଡ଼ ରେଲୱେ ଷ୍ଟେସନ ବନାଲା ହେଇଛି। ଏଇଟା ଦୁଇ ଷ୍ଟେସନ ଯେଉଁ ବନାଲା ହେଇଛି ବୌଦ୍ଧ ଜିଲ୍ଲାରେ। ବର୍ତ୍ତମାନ ଆଜି ଆମେ ଚାରିଛକ ଷ୍ଟେସନକୁ ଯିବା। ଟିକେ ଆଗରୁ ତୁମେ ଯେଉଁ ଦେଖିଲ ଗୁମଟି ହାଉସ୍, ସେ ଆମର ଚାରିଛକ ରେଲୱେ ଷ୍ଟେସନର ଗୋଟେ ପହିଲା ସେକ୍ସନ୍। ମାନେ ଏଇଟା ବହୁତ ଗୋଟେ କଣ୍ଟ୍ରୋଲ ରୁମ୍ଟି। ଆଉ ଆଗରେ ଯେଉଁ ଏକ ଗାଡ଼ି ଅଛି, ଏଇଟା ଗୋଟେ ଆମର କ୍ୱାର୍ଟର, ସିକ୍ୟୁରିଟି କ୍ୱାର୍ଟର। ଆଗକୁ ପୁରା ସିଧା ଯିବ ପୁଣି। ଆଉ ବହୁତ ସାରା ଏଠି ଗଛ ଲାଗିଛି ଲେଫ୍ଟ ସାଇଡ଼୍ରେ ଆଉ ମେଟାଲିଂ ପଡ଼ିଛି ରାଇଟ୍ ସାଇଡ଼୍ରେ। ଆଉ ଏଇ ଜାଗାରେ ଆମର ରେଲୱେ ଷ୍ଟେସନର ପ୍ଲାଟଫର୍ମ ଆରମ୍ଭ ହେଇଯାଉଛି ରାଇଟ୍ ସାଇଡ଼୍ରୁ। ଏ ଯେଉଁ ମେଟାଲ ପାଖରେ ରାସ୍ତାଟା ଦେଖୁଛ ରାଇଟ୍ ସାଇଡ଼୍ଟା, ଇଏ ହେଉଛି ପ୍ଲାଟଫର୍ମକୁ ଯିବା ରାସ୍ତାଟା, ମାନେ ପ୍ଲାଟଫର୍ମର ଆରମ୍ଭକୁ ଯିବା ରାସ୍ତାଟା। ଏବେ ଷ୍ଟାଫ୍ ଥିଲେ ଚେକିଂ କରି, ତ ଆମେ ବି ଯାଉଛୁ ଇନ୍ସପେକ୍ସନ୍ କରି। ମାନେ ସେୟାର ଇନ୍ସପେକ୍ସନ୍ ନୁହେଁ, ମାନେ ଆମର କିଛି ଅଲଗା କାମ ଅଛି, ତ ସେଥିଲାଗି ଆମେ ଆସିଛୁ ଏଠିକି। ଦେଖ, ଗେଟ୍ ଏଇଟା ରହିଲା। ଏଇ ଗେଟ୍ ରହିଲା, ଏଇନେ ଇମ୍ପୋର୍ଟାଣ୍ଟ ଆମର ୱାର୍କର ମାନେ ନୁହେଁ, ମାନେ ଅଫିସର ମାନେ ରହିବେ, ତାଙ୍କର ଲାଗି ଗୋଟେ ବେଷ୍ଟ କ୍ୱାର୍ଟର ଏନେ ବନାଲା ହେଇଛି। ଆଉ ଏପଟେ ଦେଖ, ଉପରେ ସାଇଡ଼୍ରେ ଆମର ୱାଲ୍ ଅଛି, ଯେନ୍ ମାଟି ପଡ଼ିଛି, ତା ଉପରେ ପଥର ଦିଆହେଇଛି, ମାନେ ମାଟି ଖସିକି ନାହିଁ ପଳେଇଯିବ ବର୍ଷା ପାଣିରେ ବୋଲିକି। ତ ସେଥିଲାଗି ଏନେ ପଥରକୁ ବହୁତ ବାରି ବାରି କରି ଦେଖିକି ଏମାନେ ଲଗଉଛନ୍। ତ ବହୁତ ବଢ଼ିଆ ଗୋଟେ ଆର୍କିଟେକ୍ଚର ଏଇଟା। ଆଉ ଆଗକୁ ଦେଖ, ବହୁତ ବଢ଼ିଆ କାମ ଚାଲିଛି। ବହୁତ ସାରା ଏନେ ୱାରିଂ ପଡ଼ିଛି ଆଉ ଇଲେକ୍ଟ୍ରିଫିକେସନ୍ କାମ ଲାଗି ବି ଲାଇଟିଂ ସିଷ୍ଟମ୍। ଆମେ ଯେନ୍ ରାସ୍ତାରେ ଯାଉଛୁ, ସେ ଜାଗାରେ ଲାଇଟିଂ ସିଷ୍ଟମ୍ ବି ହେବା। ଆଉ ଏବେ ବର୍ତ୍ତମାନ ପ୍ଲାଟଫର୍ମ ଲାଗି ଦୁଇଟା ଷ୍ଟାଣ୍ଡ କରାହେଇଛି ଉପରେ। କିନ୍ତୁ ଏଇ ଯେ ବିଲ୍ଡିଂଟା ଦେଖୁଛ, ଇଏ ହେଉଛି ସେଇ ଷ୍ଟେସନ ବିଲ୍ଡିଂ, ଯେନ୍ ଜାଗାରେ ତୁମେମାନେ ଟିକେଟ୍ କାଟି ପାରିବ ଆଉ ୱେଟିଂ ହଲ୍ ଅଛି, ସେ ଜାଗାରେ ତୁମେମାନେ ରହିପାରିବ। ଆରୁ ଗୋଟେ କଥା, ଏଇନେ ଆମର ଷ୍ଟେସନ ମାଷ୍ଟର ଲାଗି ବି କ୍ୱାର୍ଟର ଅଛି। ତା ସହିତ ତଳି ଯେଉଁ ବଖରା ଅଛି, ସେ ଜାଗାରେ ହାଉସ୍ ବ୍ୟାଟେରୀ ଲ୍ୟାବ୍। ସେ ଜାଗାରେ 200ରୁ 300 ବ୍ୟାଟେରୀ ଏମିତିକି ରଖାଯିବ। ସେ ବ୍ୟାଟେରୀ ସାହାଯ୍ୟରେ ପୁରା ଷ୍ଟେସନକୁ ଆଲୋକିତ ଯିବ ଆଉ ଇଲେକ୍ଟ୍ରିଫିକେସନ୍ ମିଳିବ। ଆଉ ଦେଖ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଟନେଲକୁ ଏବେ ଯିବା। ଚାଲ, ଏଇଟା ଦେଖିଦେଲା ଆମେ ଚାରିଛକ ରେଲୱେ ଷ୍ଟେସନ। ଏବେ ଟନେଲକୁ ଯିବ, ସେ ରୋଡ଼ରେ ତୁମମାନଙ୍କୁ ଯିବାକୁ ପଡ଼ିବା। ଆମେ ଯେନ୍ ରୋଡ଼ରେ ଆସୁଛୁ, ପୁରା ସିଧା ରୋଡ଼ ପଡ଼ିଛି। ମେନ୍ ରୋଡ଼ରୁ କିଲୋମିଟର, 2 କିଲୋମିଟର ଭିତରେ ପଡ଼ିବ। ଏ ଦେଖ, ଏଇଟା ପଥର ଦେଇ ସାରିଲେନ। ଯେହେତୁ ବର୍ଷା ହେଲେ ବି ଆମର ଏଇନ ମାଟି ଗୁଡ଼ାକୁ ବର୍ଷାରେ ବୋହି ନେଇଛି। ଆଉ ତାପରେ ଏବେ ଟନେଲକୁ ଯିବା ରାସ୍ତାଟା ରାଇଟ୍ ସାଇଡ଼୍ରେ ଆମେ ଯାଉଛୁ। ବହୁତ ସୁନ୍ଦର ବି ଦେଖାଯାଉଛି ସାଙ୍ଗମାନେ। ଏପଟେ ଏମିତି କାମ ବି ଚାଲିଛି। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ବାଟ ଅଛି, ସେଇଟା ପ୍ଲାଟଫର୍ମର ଏଣ୍ଡ ହେଉଛି ସେ ଜାଗାରେ। ଆଉ ଏପଟେ ପଥର ଫଟେଇକି ଡାଇନାମାଇଟ୍ରେ ଆଉ ପଡ଼ିଛି ବହୁତ ସାରା। ଆଉ ପାହାଡ଼କୁ ପୁରା କାଟିକି ଦେଖ ଏମିତି ରାସ୍ତା ବନାଲା ହେଇଛି। ଆଗକୁ ଯିମା ଚାଲ ଆମେ। ମୁଇଁ ତମମାନଙ୍କୁ ଦେଖାଉଛି, ଇଏ ପୁରା ଜଙ୍ଗଲ ଏରିଆ ଦେଖିପାରୁଛ। ଆଉ ଆଗକୁ ମୁଇଁ ଯେନ୍ ରୋଡ଼ ଆଇଲି, ପୁରା ସେ ଗୋଟେ ସିଧା ରୋଡ଼ ପଡ଼ିଛି ତମକୁ ଟନେଲକୁ ଯିବା ଲାଗି। ଆଉ ଟନେଲକୁ ଗଲେ ତମକୁ ବହୁତ ବଢ଼ିଆ ଲାଗ୍ବା। ବହୁତ ଉଚ୍ଚାରେ ବନାଲା ହେଇଛି। ଏବେ ଦେଖ, ରାଇଟ୍ ସାଇଡ଼୍ରେ ପଥର ଏମିତି ଫଟେଇକି ଗଦେଇଛ। ଆଉ ପାହାଡ଼ ଆମର କାଟିକି ଷ୍ଟେସନ ବନାଲା ହେଇଛି, ଟନେଲ ବି ବନାଲା ହେଇଛି। ଯେହେତୁ ତୁମେମାନେ ଆସିନାହିଁ, ତ ଦେଖିଦିଅ, ଏ ଜାଗାରେ ବହୁତ ଭଲ ଲାଗ୍ବା। ଦେଖ, ଦୁଇ ସାଇଡ଼୍ରେ ଆମର ଏମିତି ପଥର ଗଦା ହେଇଛି, ମେଟାଲ। ସାଙ୍ଗମାନେ, ତୁମମାନଙ୍କ ଭିତରୁ କିଏ କିଏ ଆସିଛ ଏଇ ଟନେଲକୁ, ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖିବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ କଥା ଗାଇସ୍, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତୁମେମାନେ ନିଶ୍ଚୟ ଆସିବ ଏଇ ଟନେଲକେ ବୁଲି, ବହୁତ ଭଲ ଲାଗ୍ବା। ଆମର ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଇଏ ହେଉଛି 2 ନମ୍ବର ଷ୍ଟେସନ। ମାନେ ଆମର ଆଢ଼ଣୀଗଡ଼ ରେଳ ଷ୍ଟେସନ ହେଉଛି ଲାଷ୍ଟ ବର୍ଡ଼ର, ବୌଦ୍ଧର ଲାଷ୍ଟ ବର୍ଡ଼ର। ତାରପରେ ଅଛି ସେଟା ଭାବିନିଅ ୱାନ୍, ଆଉ ସେକେଣ୍ଡ ହେଉଛି ଏଇ ଚାରିଛକ୍ ଷ୍ଟେସନ। ଆଉ ଏପଟେ ଅଛି ଟନେଲ। ଯେଉଁ ପାହାଡ଼ ଦେଖୁଛ ନାଇଁ, ପାହାଡ଼ର ରାଇଟ୍ ସାଇଡ଼୍ରେ ଟନେଲ ଅଛି। ଦେଖ, ଯେଉଁ ବହୁତ ବଡ଼ ପାହାଡ଼ ଅଛି ନିଙ୍ଗା, ଆଉ ଆମେ ଏପଟେ ଅଛୁ, ଆଉ ମଝିରେ ଟନେଲ ଅଛି, ମାନେ ଲେଫ୍ଟ ସାଇଡ଼୍ରେ ଟନେଲ ଅଛି, ପାହାଡ଼ର ରାଇଟ୍ ସାଇଡ଼୍ରେ ଆଉ ଆମର ଲେଫ୍ଟ ସାଇଡ଼୍ରେ, ଆଉ ମଝିରେ ଟ୍ରାକ୍ ପଡ଼ିଛି। ଚାଲ ଦେଖେଇଦେବି ତୁମମାନକେ। ଟନେଲ ଭିତରେ ତ ବହୁତ ଆଗରୁ, 4-6 ମାସ ଆଗରୁ ଟ୍ରାକ୍ ପଡ଼ି ସାରିଲାନ, ଆଉ ତାର ୱେଲ୍ଡିଂ କାମ ଖାଲି ବାକି ଥିଲା, ସେଟା ବି କମ୍ପ୍ଲିଟ୍ ହେଇ ଆସିଲାନ। ଆଗକୁ ବହୁତ ଜଣା ପଡ଼ବା। ସାଙ୍ଗମାନେ, ଆମର ଟନେଲ ଯିବା ରାସ୍ତାଟା ଦେଖ, ଲେଫ୍ଟ ସାଇଡ଼୍ରେ ଅଛି, ଆଉ ତୁମେମାନେ ଲେଫ୍ଟ ସାଇଡ଼୍ରେ ଟନେଲ ଯିବ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Thanks for watching.